Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ପୂର୍ବ ଅପେକ୍ଷା ମୋ ଦେହଟା ଟିକେ ଭଲ ଲାଗୁଛି। ମୋ ଭଏସଟା ମାନେ ଥ୍ରୋଟଟା ଟିକେ ଖୋଲି ଆସିଲାଣି, ଗଳା ଯୋଉ ଜାମ୍ ହେଇକି ଥିଲା। ଏବେ ବାପା ଆମର ବାହାରିଛନ୍ତି ପୁଅ ଘରକୁ ଯିବାକୁ, ମାନେ ପୁଅ ଦେଖିବାକୁ ଯିବା ପାଇଁ। ତ ଆମ କୁଟୁମ୍ବରେ ଜଣଙ୍କର ଗୋଟେ ଝିଅର ବାହାଘର ଫାହାଘର ଠିକ୍ ହେବାର ଅଛି। କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଯାଇଛନ୍ତି ପୁଅ ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ବାପା କେମିତି କ'ଣ ଯାଉଛନ୍ତି ପୁଅ ଦେଖିବାକୁ। ବାପା, ମାସ୍କ ଆଣିଛ? ଓହୋ। ବାପା ମାନେ ସବୁ ବାହାରିଛନ୍ତି ଯିବେ ବୋଲି କୁଣିଆ ଘର।
କଣ ଧରିଛି ଏଇଟା?
ରହ ରହ, ହାତ ଦେଖାନା, ହାତ ଦେଖାନା, ହାତ ଦେଖାନା। ଏପଟେ ବାପା ଗଲେ, ଏଇଠି ଆଉ ସବୁ ଗାଡ଼ି ଅଛି, ଗାଡ଼ିରେ ଗୋଟେ ଗୋଟେ ଯିବେ।
ସବୁ କୁଆଡେ ଯାଉଛନ୍ତି ବାପା? ବାପନ ଭାଇ କୁଆଡେ ଯାଉଛନ୍ତି?
ସେ ବୁଲିବାକୁ ଯାଉଛନ୍ତି।
କାରରେ?
ହଁ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। କାହାକୁ ଡାକୁଛୁ? ଆଇଲା ସିଏ, ଆଉ ଅଛି। ଗଙ୍ଗା ଡାକି ଦେଇ ପଳେଇଲାଣି। ପଳା ପଳା, ଘର ଭିତରକୁ ପଳା। ନାଇଁ ଲୋ, ଗଙ୍ଗା ଅଙ୍କଲ କିଛି କରିବନି। ଗଙ୍ଗା ଭାଇ।
ଗଙ୍ଗା।
ନମସ୍କାର କରିଦେ ଗଙ୍ଗା, ଗୋଟେ ନମସ୍କାର କରିଦେ। ହଁ, ନମସ୍କାର କରିଦେ, ଗଙ୍ଗା ପଳେଇବ।
ଆଉ କିଏ ଆସିବ? ବାବୁଲା ଆଇଛି, ଅଦେଇ ଆଇଲାନି। ଆଉ କିଏ ଆସିବ ଏ ଗାଡ଼ିରେ ନା ସାଡୁ ଯିବେ ବସିକିରି ନେଇକିରି ଯିବା?
ବାପା ଗଲେଣି ଭାଇଙ୍କ ଗାଡିରେ ଆଗରେ।
ଅପି ଗାଡ଼ିରେ ଗଲାଣି।
ବାପନ ଭାଇ ଯାଇଛନ୍ତି, ପ୍ରଫୁଲ୍ଲ ଯିବେ ବୋଧେ ତାଙ୍କ ଗାଡିରେ।
ଆଉ କିଏ ଆସିବ ଫେର ଗାଡ଼ି କଣ ହବ ତ ପଚାରିଲୁ।
ଆଉ ବାପା।
ହୁଁ, ବାଏ ବାଏ।
ଟାଟା।
ହୁଁ। ଆଜ୍ଞା, ବାପନ ଭାଇ, ବାପନ ଭାଇ ବି ଯାଇଛନ୍ତି। ହଁ, ତମେ ଏବେ ରହିବ ବୋଧେ ବାହାଘର ଯାକେ, ନୁହଁ?
ମାମା, ଷଣ୍ଢ ଆଇଲା।
ହଁ, ବାହାଘର ସରିଲା। ଇଲୋ ଦେଇ, ଷଣ୍ଢ ଆଇଲା। ଧନ, ଘରକୁ ପଳେଇ ଚାଲେ। ଇଲୋ ମାରଣା ଷଣ୍ଢ ବା, ଆସ ବା। ଇଲୋ ଆସ ବା ଧନ, ପଳେଇ ଚାଲିବି। ଉଠିଲୁ, ବାଡ଼ିଟା ଆଣି ଦେଇ, ପଳେଇ ଆସ, ପଳେଇ ଆସ। ପଳେଇ ଚାଲ, ପଳେଇ ଘରୁ ପଳା, ଘରୁ ପଳା ଧନ। ଭାଇ, ଷଣ୍ଢ ଆମ ପଛେ ପଛେ। ଏଇଠି ବସି ପଡ, ବସି ପଡ, ବସି ପଡ ଏଇଠି। ଘରକୁ ଯା, ଘରକୁ ଯା ଧନ। ଉଠିଲୁ, ଉଠିଲୁ, ଗୋଟେ ବାଡ଼ିଟା ଆଣି।
ପାରଦରେ।
ଆଉ ଦେଲୁ ସେ ଚପଲ ଦିଟା ଦେଲୁ।
ଆମର ବଡ ବୋଉ, ବଡ ବୋଉ ସାଙ୍ଗରେ ଆମର ବସି ଗପ ଚାଲିଛି ଏଇଠି।
ଚପଲ ନହେବା ବଡ ବୋଉ ସାଙ୍ଗରେ।
ହୁଁ।
ମୁଁ ହଉ ଆଇଥିଲି, ଆଉ ଆଇଥିଲି ଚାଲି ଗାଡ଼ି ସାଙ୍ଗରେ ବଇଛି ଆଉ।
ଷଣ୍ଢ ଆସିଥିଲା, ସେଇଠି ବସିଥିଲେ, ମୁଁ କହିଲି ଚାଲ, ଟେକିକି ନେଇକି ଆଇଲି।
ଇଏ କଣ ମା।
ଦେଖିକି ଯିବ, ନହେଲେ ପଳେଇଲେ।
ତ ଭାଇ ସବୁ ଚାଲିଲେ ଯିଏ ଯାହା ବାଟରେ। ବାପା ଚାଲିଲେ ପୁଅ ଘରକୁ ଦେଖିବା ପାଇଁ, ଆଉ ସିଏ ବଡ଼ ବୋଉ ସବୁ ଏଇଠି ବସିଥିଲେ, ସେମାନେ ଚାଲିଲେ ତାଙ୍କ ଘରକୁ। ଆମେ ବି ଚାଲିଲୁ ଭାଇ ଆମ ଘରକୁ।
ଏଇଟା ଗୋଟେ ଗାଁରେ ରହିଲେ ଏମିତି ଗୋଟେ ଚାଲେ। ଆଉ
ଆମର ବାଲୁନ ଅଛି।
ଏଇ ଜିନିଷ ସବୁ ଟାଉନରେ ଦେଖିବାକୁ ବହୁତ କମ୍ ମିଳେ। ତ ଏବେ ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏଇଟା ହେଉଛି ଗୋଟେ ବନ୍ତଳ କଦଳୀ, ଦେଶୀ ବାଲା ବନ୍ତଳ କଦଳୀ ବାପା ଆଣିଥିଲେ। ତ ୟାର ମୁଁ ଗୋଟେ ତରକାରୀ କରିବି। ହୁଏତ କିଛି ଜଣ ଜାଣିଥିବେ, ହୁଏତ କିଛି ଲୋକ ଜାଣିନଥିବେ। ତ ପ୍ରଥମେ ମୁଁ ମସଲାର ଗୋଟେ ପେଷ୍ଟ ବନେଇଦେବି ତରକାରୀ ପାଇଁ। ଏଇଟା ଅଛି ଟମାଟୋ, ପିଆଜ, ରସୁଣ, ଅଦା ଆଉ ଜିରାର ଗୋଟେ ପେଷ୍ଟ ହେବ। ତାପରେ ଏଇଟାକୁ କେମିତି କ'ଣ ଲମ୍ବା ଲମ୍ବା ଆକାରର କଟାକଟି ହେଇକି କେମିତି କ'ଣ ତରକାରୀ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ଏଥିରେ ଟିକେ ଆଳୁ ଅଧିକା ପଡ଼ିବ ଆଉ କଦଳୀର ମାତ୍ରା ଟିକେ କମ୍ ପଡ଼ିଲେ ଭଲ ଲାଗେ। ବାକି ନିଜ ନିଜ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମାତ୍ରାରେ ଆଳୁ ଖାଆନ୍ତି କି ଆଳୁକୁ ପୁରା ସ୍କିପ୍ କରନ୍ତି, ସେସବୁ ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ଯେଉଁଟା ଭଲ ଲାଗେ ସେଇଟା ଆଳୁର ମାତ୍ରା ଟିକେ ଅଧିକା ହେବ ଆଉ କଦଳୀର ମାତ୍ରା ଟିକେ କମିଗଲେ ସେଇଟା ଟିକେ ଭଲ ଲାଗେ। ତ କଦଳୀଟାକୁ ପ୍ରଥମେ, ମୋ ନଖଟା ଆକ୍ଚୁଆଲି କ'ଣ ହେଇଛି, ଚୁଲିରୁ ପାଉଁଶ କାଢ଼ି କାଢ଼ିକି ନଖ ଫଖ ସବୁ କଳା ପଡ଼ିଯାଇଛି। ତା ସହିତ ଏଇ ଯେଉଁ କଦଳୀ ମଝିରେ ବି ଆମର କାଲିନା ପରଦିନ କଟା ହେଇଥିଲା, ତ ଏମିତି ହେଇକି ମୋ ନଖର ଅବସ୍ଥା ପୁରା 12 ବାଜି ଯାଇଛି। କଦଳୀଟାକୁ ଏବେ ଏଇଭଳିଆ କାଟିକି ୟାକୁ ଏବେ ପାଣିରେ ମୁଁ ପକେଇ ଦେଉଛି। ଆରେ, ଆଳୁ କାଟୁ କାଟୁ ଦେଖନ୍ତୁ, ଆଳୁଟା ଗୋଟେ ପଚରା ବାହାରିଲାଣି। ସେଟ୍। କଦଳୀ ଆଉ ଆଳୁଟାକୁ ଦେଖନ୍ତୁ, ମୁଁ ଏଇଭଳିଆ କରି କାଟି ଦେଇଛି, ଏଇଭଳିଆ ସାଇଜ୍ର, ଯେମିତି ମାଛ ତରକାରୀରେ କଟା ହୁଏ ଆଳୁ, ସେଇଭଳିଆ କଟା ହେବ। ଆଉ ଏଇଠି କଡ଼େଇ ବସେଇ ଦେଇଥିଲି। ଏବେ କଡ଼େଇରେ ତେଲ ଟିକେ ପକେଇଦେବା।
ପକେଇ ଦିଅ।
କଦଳୀର ତରକାରୀଟା ଆକ୍ଚୁଆଲି ସୋରିଷ ତେଲରେ କଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ତ ତେଲଟା ପଡ଼ିଗଲା ପରେ ମୋର ଏଇ ଯେଉଁ କଦଳୀ ଆଉ ଆଳୁଟା ରହିଲା, ସେଇଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ଭାଜିଦେବି। ତ ଏଇଠି ଦେଖନ୍ତୁ, ଆଳୁ ଆଉ କଦଳୀଟା ଭଲ ଭାବରେ ପୁରା ଭାଜି ହେଇଯାଇଛି। ଏବେ ମୁଁ ସେଇଟାକୁ ଗୋଟେ ଅଲଗା ଜାଗାରେ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ମୁଁ ପୁଣି ଆଉଥରେ ସୋରିଷ ତେଲ ଅଳ୍ପ ଟିକେ ପକାଇ ଦେଇଛି ଆଉ ତେଲରେ ଚିନି ଟିକେ ପକାଇଦେଲି। ଆଉ ସେଇଥିରେ ଡାଲଚିନି, ତେଜପତ୍ର ଆଉ ଗୁଜୁରାତିକୁ ଏମିତି ଖଣ୍ଡ ଟିକେ କରି ପକାଇ ଦେଇଛି। ଚିନିଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲି, ଟମାଟୋ, ଜିରା, ଅଦା, ରସୁଣ, ପିଆଜ, ଯାହା ସବୁ ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟଟାକୁ ଟିକେ କଷିଦେଲି ଆଉ ସେଇଥିରେ ଟିକେ ଗରମ ମସଲା ପାଉଡ଼ର ପକାଇ ଦେଇଛି। ମୁଁ ଲଙ୍କା ପାଉଡ଼ର ସ୍କିପ୍ କରିଦେଇଛି, କାରଣ ଛୋଟ ଛୁଆ ଅଛି ଘରେ। ଆପଣ ଚାହିଁଲେ ଲଙ୍କା ପକାଇ ପାରିବେ। ତାପରେ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଇଥିରେ କଦଳୀ ଆଉ ଆଳୁର ଯେଉଁ ଭାଜିକି ରଖିଥିଲି, ସେଇଟାକୁ ପକାଇଦେଲି ଆଉ ଟିକେ କଷି ନେଲି ମସଲା ସହିତ। ଏବେ ମୁଁ ସେଇଥିରେ ପାଣି ଯୋଗାରି ଦେଇଛି। ପାଣିଟା ଟିକେ ଫୁଟି ଆସିଲା ପରେ ଆଉ କଦଳୀଟା ଯେଉଁ ସମୟରେ ଆମର ସିଝିଯିବ ଭଲ ଭାବରେ, ସେଇ ସମୟରେ ଆମେ ଟିକେ ଧନିଆ ପତ୍ରକୁ ପକାଇକି ତାକୁ ଗାର୍ନିସ୍ କରିଦେବା।
ଘୋଡ଼େଇ ଦେବା।
ତ ଦେଖନ୍ତୁ, ଏବେ ପୁରା ତରକାରୀଟା ଆମର ବଢ଼ିଆ ସେ ଫୁଟି ଯାଇଛି ଆଉ କଦଳୀଟା ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ କ'ଣ କରିବି, ଧନିଆ ପତ୍ର ଟିକେ ତା ଉପରେ ପକାଇଦେଲି। ବାସ୍, ତାକୁ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବାସ୍, ରେଡ଼ି ହେଇଗଲା। ମାଛ ତରକାରୀଠୁ ବି ଆହୁରି ଟେଷ୍ଟି ଲାଗୁଥିବା କଦଳୀ ତରକାରୀ। ଆପଣ କେବେ ଗୋଟେ ଥର ବନେଇକି ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ରୋଷେଇ ବୋଷେଇ ଆମର ପୁରା ରେଡ଼ି। କଦଳୀ ଯେଉଁ ତରକାରୀଟା ହେଲା, ସେଇଟା ମୁଁ ଖାଇବି, ମୋ ପାଇଁ କରିଛି। ଆଉ ଏଇଠି ଦେଖନ୍ତୁ, ଅଛି କଙ୍କଡ଼ା ତରକାରୀ, ଭାତ ଅଛି। ସୁନି ମୁନି ଏଇଠି ରେଡ଼ି ହେଇଗଲାଣି ଖାଇବ ବୋଲି। ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କଙ୍କଡ଼ା ତରକାରୀଟା କେମିତି କ'ଣ ହେଇଛି। ତ ଏଇଟା ଦେଖନ୍ତୁ, ଉଷୁନା ଭାତ ରହିଲା, ତା ସହିତ ଏଇଠି ଅଛି କଙ୍କଡ଼ାର ତରକାରୀ, ଯେଉଁଥିରେ ଆଳୁ ପଡ଼ିଛି ଆଉ ଏଇଠି ସାରୁ ପଡ଼ିଛି, ଧନିଆ ପତ୍ର ପଡ଼ି ପୁରା ଗୋଟେ ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି। ବର୍ତ୍ତମାନ ଏଇଟାକୁ ଖାଇବ କିଏ ସେ?
ମୁଁ।
କିଏ ଖାଇବ?
ମୁଁ ଗୋଳେଇ ଦେ ଖାଇବି।
ହଉ, ଗୋଳେଇ ଦଉଛୁ। ତୁ କିଏ ସେ?
ମୁଁ ସୁନି ମୁନି।
ସୁନି ମୁନି। ଆଚ୍ଛା।
ମା, ମସ୍ତ ଲାଗୁଛି ଟେଷ୍ଟ। ମସ୍ତ ଲାଗୁଛି ପୁରା, ଖାଇବି।
କଙ୍କଡ଼ାଟା ମମି ତୋତେ କେମିତି ଖୁଆଇଦେବ?
କଙ୍କଡ଼ାର କ'ଣ ବାହାର କରୁଛୁ? ହଁ, ୱେଟ୍ ୱେଟ୍।
କଙ୍କଡ଼ା ଭିତରୁ ରସ ବାହାରୁଛି ଆଉ।
ରସ ଖାଇଲେ ଭଲ।
ଏଇ ମାଛ ଫାଛ ହେଲେ ସିନା ଆରାମସେ ଖୁଆଇଦେବ। କଙ୍କଡ଼ା କି ଚିକେନ୍ ମଟନ୍, ଚିକେନ୍ ମଟନ୍ ହେଲେ ଗୋଟେ ପ୍ରକାର, କଙ୍କଡ଼ା କେମିତି ଖୁଆଇଦେବି ମୁଁ ଜାଣିପାରୁନି ସୁନିମୁନକୁ। ମୋ ମୁଣ୍ଡ ବର୍ତ୍ତମାନ ଭାରି ଟେନସନ୍, କେମିତି ଖାଇବ ସୁନିମୁନ ଏବେ କଙ୍କଡ଼ା।
ଏଇଟା।
କରିଦେ। ତ ଏବେ ଏଇଟା ହେଉଛି ମୋର ଖାଇବା ଥାଳି, ଆଉ କଦଳୀର ତରକାରୀ ଅଛି, ଭାତ ଅଛି, ବିନ୍ସର ଭଜା ଅଛି। ତ ଦେଖନ୍ତୁ, ଚାଲି ମୁଁ ଏବେ ମୋର ଭୋଜନ ଷ୍ଟାର୍ଟ କରିଦେବା। ସୁନିମୁନି ଖାଇସାରିଲାଣି, ସମସ୍ତେ ଖାଇସାରିଲେଣି, ଆଉ ବାପା ତ ଯାଇଛନ୍ତି ପୁଅ ଘର ଦେଖିବାକୁ, ସିଆଡ଼େ ତାଙ୍କର ଖାଇବା ପିଇବା ହେବ। ଏବେ ଓଡ଼ିଆ ମମି କଦଳୀ ତରକାରୀ ଟେଷ୍ଟ କରି କହିବେ କେମିତି ଲାଗୁଛି।
ତୁ ଗାଧେଇନୁ? ଗାଧା। ଲଞ୍ଚରେ ଖାଉଛୁ ନା ବ୍ରେକଫାଷ୍ଟ?
ବଢ଼ିଆ ଲାଗୁଛି ପୁରା।
ଲଞ୍ଚ ନା ବ୍ରେକଫାଷ୍ଟ?
ଖାଇବୁ?
ନା, ଖାଇଛି।
ଖାଇଛୁ?
ହଁ, ଗାଧେଇକି ଖାଇଛି।
ଆଉ ଯା, ଶୋଇପଡ଼ିବୁ ଯା।
ପୁରା ତରକାରୀ ଟିକେ ବନେଇବିନି?
ହଉ ଯା।
ସେ ଝିଅ ବନେଇବି, ଝିଅ ଖାଇବା ଆସିକି ମୋ ମାରିଦବ। ପୁଣି ଖାଇବେ, ପୁଣି ଖାଇବେ। ନାଇଁ ତ, ପୁଣି ଖାଇ ଫୁଲ।
ତ ଆଜି ଆମ ଘରେ ପୁରା କଙ୍କଡ଼ା ତରକାରୀକୁ କଦଳୀ ତରକାରୀ ପୁରା ମାଡ଼ ହୋଇଗଲା। ଆପଣଙ୍କ ଘରର ରୋଷେଇ ଆଜି କ'ଣ ହେଇଛି, ସେଇଟା ମୋତେ କମେଣ୍ଟରେ ନିହାତି ଭାବରେ ଲେଖିକି ଜଣେଇବେ। ନାକଟା ପୁରା ବନ୍ଦ ହେଇଯାଉଛି, ଆଉ ଥରେ ଯାଇକି ମେଡ଼ିସିନ ମୋତେ ପକାଇବାକୁ ପଡ଼ିବ ଲାଗିଲାଣି। ଏନିୱେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। କଦଳୀ ତରକାରୀ, କଙ୍କଡ଼ା ତରକାରୀ ଘରେ ଫାଇନାଲି ମାଡ଼ ହେଲା। କଦଳୀ ତରକାରୀର ରେସିପିଟା କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ ଜଣାନ୍ତୁ, ଆଉ ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ। ଭେଜିଟେରିଆନ୍ ଲୋକଙ୍କୁ ତ ଏଇଟା ବହୁତ ଭଲ ଲାଗିବ, ବାକି ଯେଉଁମାନେ ନନଭେଜ୍ ପ୍ରିୟ ସେମାନେ ଏତେ ମାନେ ପସନ୍ଦ କରିବେନି ଏଇ ଜିନିଷଟା। ତ ଆପଣମାନେ ଟ୍ରାଏ କରିକି ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ, ଆଉ ଯେଉଁମାନେ ଅଲରେଡ଼ି ଖାଇଛନ୍ତି କଦଳୀ ତରକାରୀ ସେମାନେ ବି ମୋତେ କମେଣ୍ଟ କରନ୍ତୁ। ତ କଦଳୀ ତରକାରୀ ଆମ ଘରେ କେବେଠୁ ହେଲା ମୁଁ କହୁଛି। ଆମ ଗାଁରେ ଜଣେ ବ୍ରାହ୍ମଣୀ ସ୍ତ୍ରୀ ଲୋକ, ମାନେ ବ୍ରାହ୍ମଣ ଘର ତାଙ୍କର, ସିଏ ରହ, ସିଏ ମୋ ମାଆକୁ ରେସିପିଟା ଦେଇଥିଲେ।
କଙ୍କଡ଼ା ଖାଉଥିବେ, କଙ୍କଡ଼ା।
ଆମ ଘରେ ଆଗରୁ କେବେ ବି କଦଳୀ ତରକାରୀ ହଉନଥିଲା, ସିଏ ରେସିପିଟା କହିଥିଲେ। ତ ତାଙ୍କଠୁ ଶୁଣିଲା ପରେ ମୋ ମା ସବୁବେଳେ କଦଳୀ ତରକାରୀ କରେ, ଆଉ ମୋତେ ଭଲ ଲାଗେ ଯେହେତୁ ମୁଁ ଭେଜିଟେରିଆନ।
କଙ୍କଡ଼ା ତରକାରୀ ବିଜେସ୍ ଖାଇବେ।
ତା ପରଠୁ ଆମ ଘରେ କଣ୍ଟିନ୍ୟୁଅସଲି ପୁରା କଦଳୀ ତରକାରୀ ହେଇ ଚାଲିଛି।
କଦଳୀ ତରକାରୀ।